ଗଞ୍ଜାମରୁ ଆରମ୍ଭ ରାଜ୍ୟ ସରକାରଙ୍କ ସ୍ମାର୍ଟ କ୍ଲାସ ଯୋଜନା। ପାଇଲଟ ପ୍ରକଳ୍ପ ଭାବେ ଗଞ୍ଜାମରୁ ଆରମ୍ଭ ହେବ ଏହି ଯୋଜନା। ଆଜି ମୁଖ୍ୟମନ୍ତ୍ରୀ କରିବେ ସ୍ମାର୍ଟ ସ୍କୁଲର ଉଦ୍ଘାଟନ। ଡିଜିଟାଲ ଯୁଗରେ ଡିଜିଟାଲ ପାଠପଢ଼ା, ଏଥି ସାଙ୍ଗକୁ ଉନ୍ନତ ମାନର ଲାଇବ୍ରେରୀ। ପିଲାଏ ପଢ଼ିବେ ଆଉ ନିଜ ଭବିଷ୍ୟତକୁ ସ୍ମାର୍ଟ ଭାବେ ଗଢ଼ିବେ। ଏନେଇ ଆଜି ଗଞ୍ଜାମରୁ ଆରମ୍ଭ ହେବ ରାଜ୍ୟ ସରକାରଙ୍କ ସ୍ମାର୍ଟ କ୍ଲାସ ଯୋଜନା। ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ସହ ରାଜ୍ୟରେ ସରକାରୀ ସ୍କୁଲଗୁଡ଼ିକ ଆଧୁନିକୀକରଣ କରିବା ଲାଗି ନିଷ୍ପତ୍ତି ନେଇଥିଲେ ସରକାର। ଏଥିପାଇଁ ପ୍ରତି ସ୍କୁଲ ପିଛା ଖର୍ଚ୍ଚ ହୋଇଛି ପାଖାପାଖି 45 ଲକ୍ଷ ଟଙ୍କା। ବିଦ୍ୟାଳୟ ପରିସର ଗୁଡ଼ିକରେ ହାଇଜେନିକ୍ ଟଏଲେଟ୍ ସାଙ୍ଗକୁ ଆକର୍ଷଣୀୟ ଖେଳ ପଡ଼ିଆ ମଧ୍ୟ ରହିଛି, ଯାହାକୁ ଆଜି ଭିଡିଓ କନଫରେନ୍ସିଂ ଜରିଆରେ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ଶିକ୍ଷା ବ୍ୟବସ୍ଥାର ଆଧୁନିକୀକରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପରିକଳ୍ପନା ଏବେ ନେଇଛି ବାସ୍ତବ ରୂପ। ପ୍ରଥମ ପର୍ଯ୍ୟାୟରେ ଆଜି 20 ଜଣ ବିଧାୟକ ଏହି ସ୍ମାର୍ଟ ବିଦ୍ୟାଳୟ କାର୍ଯ୍ୟକ୍ରମରେ ସାମିଲ ହେବେ। ମୋଟ ପାଞ୍ଚଟି ପର୍ଯ୍ୟାୟରେ ସ୍ମାର୍ଟ ବିଦ୍ୟାଳୟ ବୁଲିବେ ବିଧାୟକ। ଏନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। Bureau report, rising Odisha.